ନମସ୍କାର, କୁକିଂ ୱିଥ୍ ହାପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଗୋଟେ ମାଛ ତରକାରୀ କରିବି, ଯେଉଁଥିରେ କି ମୁଁ କିଛି ଛୁଇଁ, ଆଳୁ, ବାଇଗଣ ଦେଇକି କରିବି। ସେଥିପାଇଁ ମୁଁ ଆଗ କ'ଣ କଲି, ଜିରା, ରସୁଣ, ଅଦା ଆଉ କଞ୍ଚା ଲଙ୍କା ନେଇଛି, ଆଉ ଗୋଟେ କାଶ୍ମୀରୀ ଲଙ୍କା ଏଇଟା ନେଇଛି। ଆପଣ ଯଦି କାଶ୍ମୀର ଲଙ୍କା ନେଇ, ଆପଣ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଦେଇପାରିବେ। ତାପରେ ଏଇଠି ମୁଁ କ'ଣ କଲି, 500 ଗ୍ରାମରୁ ଏଇଟା ଅଧିକା ଟିକେ ମାଛ ଅଛି, ତାକୁ ଭଲସେ ଲୁଣ ଧୋଇକି ସେଥିରେ ଲୁଣ ହଳଦୀ ଭଲସେ ଗୋଳେଇବି। ଦୁଇ ପଟ ଯାକ ଯେମିତି ଭଲସେ ଲାଗିବ, ଭଲସେ ଗୋଳେଇ ଦେଇକି କିଛି ସମୟ ପାଇଁ ରଖିଦେଲି। ତାପରେ ଏପଟେ ଜିରା, ଅଦା, ରସୁଣ ଯେଉଁଟା ନେଇଥିଲି ମସଲାଟା, ସେଇଟାକୁ ଭଲସେ ପେଷ୍ଟ କରିଦେଲି। ଆଉ ଗୋଟେ ପ୍ୟାନ୍ରେ କ'ଣ କଲି, ସୋରିଷ ତେଲ ଆଉ କିଛି ଦେଇଦେଲି, ତାକୁ ଗରମ ହେବା ପାଇଁ ଟିକେ ରଖିଦେଲି। ଭଲସେ ତେଲ ଗରମ ହେଲା ପରେ ମାଛ ଗୁଡ଼ାକୁ ସବୁ ଦେଇଦେଲି। ମାଛ ଗୁଡ଼ାକ ଭଲସେ ତାକୁ ଭାଜିବି, ଟିକେ ବେଶୀ କଡ଼ା କରିକି ଭାଜିବିନି, ଅଳ୍ପରେ ଭାଜିବି। ସେଟାକୁ ମାଛଟା ଗୋଟେ ସାଇଡ଼୍ ରଖିଦେଇକି ଆଉ ଗୋଟେ କଡ଼େଇ ବସେଇଲି, ସେଥିରେ ବି ସୋରିଷ ତେଲ ନେଲି। ସୋରିଷ ତେଲ ନେଇକି ଏମିତି କଟା ହେଇଥିବା ଆଳୁକୁ, ପତଳା ପତଳା କଟା ହେଇଥିବା ଆଳୁ ତା ଦେହରେ ଦେଇକି ଭାଜିଲି। ଆଉ ସେଥିରେ ଏବେ କିଛି ବାଇଗଣ ଦେଇଦେବି। ଆପଣ ଚାହିଁଲେ ବି ଆଳୁ କିଛି ସମୟ ଭାଜିଲା ପରେ ବାଇଗଣ ବି ଦେଇପାରିବେ। ମୁଁ ଏବେ ଟିକେ ବାଇଗଣଟା ଆଗରୁ ଦେଇଦେଲି। ଆଉ ସେଥିରେ ଏବେ ଲୁଣ ଆଉ ହଳଦୀ ଦେଇକି ଟିକେ ଟିକେ ତାକୁ ଭାଜିବି। ତାପରେ ସେ ଭାଜି ହେଇଗଲା ପରେ ଆଗ ଦେଖି, ବାଇଗଣଟା ତ ଶୀଘ୍ର ହେଇଯାଏ ନା, ଆଳୁଟା ଟିକେ ଆଉ ଟିକେ କୁକ୍ ହେବା ପାଇଁ ଟାଇମ୍ ଲାଗିବ। ବାଇଗଣଟାକୁ ମୁଁ ଟିକେ କାଢ଼ିକି ରଖିଦେଲି। ଆପଣ ଯଦି ଆଗରୁ ଆଳୁଟା ଟିକେ କୁକ୍ କରିଦେବେ, ପଛରେ ବି ବାଇଗଣ ଦେଲେ ସେ ଏକା ସାଙ୍ଗେ ଦୁଇଟାକୁ କାଢ଼ିଦେବେ। ଏବେ ସୋରିଷ ତେଲ ପୁଣି ନେଲି। ସୋରିଷ ତେଲରେ ସେଥିରେ ଟିକେ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଲି। ଫୁଟଣ ଶୁଖିଲା ଲଙ୍କା ଦେଲା ପରେ ଅବିକା କ'ଣ କଲି, ତାକୁ ସେଥିରେ ଟିକେ ଫୁଟିଗଲା ପରେ ଫୁଟଣ, ଛୋଟ ଛୋଟ ଚୁନା ଚୁନା କାଟିଥିବା ପିଆଜ ଦେଇଦେଲି। ଆଉ ଗୋଟେ ବଡ଼ ଟମାଟୋ ନେଇଛି ଏଇଠି, ଆପଣ ଯଦି ଚାହିଁବେ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ ବି ଦେଇପାରିବେ। ଦେଇକି ତାକୁ ଛୋଟ ଛୋଟ କାଟିକି ପିଆଜ ଟିକେ ଭାଜି ହେଇଗଲା ପରେ ଟମାଟୋ ପକାଇକି ତାପରେ ତାକୁ ଭାଜିବି। ଟମାଟୋଟା ଟିକେ ଭଲସେ ଭାଜି ହେଇଗଲା ପରେ ସେ ଯେଉଁ ପେଷ୍ଟଟା କରିଥିଲି ସେଇ ମସଲା ବଟାଟାକୁ ଦେଇଦେଲି। ଦେଇକି ଅଳ୍ପ ପାଣି, ମାନେ ଅଳ୍ପ ପାଣି ଛିଞ୍ଚିକି ତାକୁ ଟିକେ କଷିଲି। ମସଲାଟାକୁ ଟିକେ ଘୋଡ଼େଇ ଘୋଡ଼େଇକି ତାକୁ କଷିବି, ସେ ଟିକେ ଭଲସେ ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତାପରେ ଲୁଣ ବି ଟିକେ ଦେଇଦେବି ସେଥିରେ। ଲୁଣ ହଳଦୀଟା ଦେଇ ଦେଇକି ଏବେ ତାକୁ ଆଉ ଟିକେ ଗୋଳେଇ ଦେଲି। ଟିକେ ପୁଣି ହଳଦୀ ଦେଇକି ଦେଇଦେବି। ଗୋଳେଇକି ଏବେ ତାକୁ ଯେତେ ପର୍ଯ୍ୟନ୍ତ ତା କଞ୍ଚା ସ୍ମେଲ୍ ନ ଯାଇଛି ତାକୁ ଘୋଡ଼େଇ ଘୋଡ଼େଇକି କଷିବି। ଆଉ ସବୁବେଳେ ମସଲାଟା କଷିଲା ବେଳେ ମୁଁ ସିମ୍ରେ କଷେ। ମୁଁ ହାଇରେ କରିଦେଲେ କ'ଣ ନା ସାଙ୍ଗେ ସାଙ୍ଗେ ପୋଡ଼ିଯିବ ଆଉ କଞ୍ଚା ସ୍ମେଲ୍ ବି ଯିବନି ତା'ର। ଏବେ ମସଲା କଷା ହେଇଗଲା ପରେ ମୁଁ କ'ଣ କରିବି, ସେଥିରେ ସେ ଯେଉଁ ଭାଜିକି ରଖିଥିବା ଆଳୁଟା ଦେଇଦେଲି। ତାକୁ ଦେଇକି ଟିକେ ଭଲସେ କଷିବି ଅଳ୍ପ ସମୟ ପାଇଁ। ଆଉ ଟିକେ ଆଳୁଟା କଷିଗଲା ପରେ ଟିକେ ପାଣି ଦେଇଦେବି। ପାଣି ଦେଇକି, ବହୁତ କମ୍ ପାଣି ଦେଇକି ଆଳୁଟାକୁ କଷିଦେଲି। ଏବେ କ'ଣ କରିବି, ଛୁଇଁଟାକୁ ଦେଇଦେବି ତା ଦେହରେ। ଛୁଇଁ ଦେଇଦେଲା ପରେ ସେଥିରେ ଛୁଇଁଟାକୁ ବି ଟିକେ ଅଳ୍ପ ଗୋଳେଇ ଦେଇକି, ତାକୁ ବେଶୀ ସମୟ କଷିବା ଦରକାର ନାହିଁ। ଟିକେ ପାଣି ଦେଇଦେଲି। ପାଣିଟା ଦେଇ ଦେଇକି ମାନେ ଯେମିତି ପୁରା ଆଳୁ ଆଉ ଛୁଇଁ ସବୁ ମାଛ ତା ଦେହରେ ସିଝିବ ସେତିକି ପାଣି ଦେଲି। ବେଶୀ ଆପଣ ଦେଖିବେ, ଯେତିକି ପାଣି ଦରକାର ସେତିକି ଦେବେ, ବେଶୀ ପାଣି କରିବେନି। ବେଶୀ ପାଣି କଲେ ବି ମାଛଟା ବି ଭଲ ଲାଗିବନି। ଏବେ ଟିକେ ଦର ସିଝା ହେଇଯାଇଛି ଛୁଇଁ, ସେଥିରେ ମାଛ ଦେଇଦେଲି। ମାଛଟାକୁ ତ ବେଶୀ ସମୟ ଟାଇମ୍ ଲାଗିବନି ସିଝିବା ପାଇଁ, କାରଣ ମାଛଟାକୁ ମୁଁ ଭାଜିକି ରଖିଥିଲି, ଯାହାହେଲେ ବି ଅଧା କୁକ୍ ହେଇଯାଇଛି। ଏବେ ତାକୁ ମାଛ ସବୁ ଦେଇକି ପୁଣି ଘୋଡ଼େଇକି ତାକୁ ଟିକେ ସମୟ ପାଇଁ କୁକ୍ କରିବି। ତାପରେ କ'ଣ କରିବି, ପତଳା ପତଳା କାଟିଥିବା ଟମାଟୋ ଦେଇଦେବି। ଟମାଟୋ ଟିକେ ଦେଇ ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ଦେଲି। ତାପରେ ଟିକେ ନରମ ହେଇଗଲା ପରେ ଏବେ କ'ଣ କରିବି, ସେ ଭଜା ହେଇଥିବା ବାଇଗଣଟାକୁ ଦେଇଦେବି। ଦେଇକି ପୁଣି 2ରୁ 3 ମିନିଟ୍ ପାଇଁ ତାକୁ ଘୋଡ଼େଇକି କୁକ୍ କରିବି। ଏଇଟା କରିକି ଦେଖନ୍ତୁ, ଏଇ ମାଛ ତରକାରୀଟା ବେଳେବେଳେ ଖାଇବା ପାଇଁ ବହୁତ ଭଲ ଲାଗେ। ସବୁବେଳେ ସେ ମସଲା ତରକାରୀ ଖାଇବା ପାଇଁ ଭଲ ଲାଗେନି। ୟାକୁ ବି ଥରେ କରିକି ଦେଖନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ଆଉ ଆପଣମାନେ ଯଦି ନୂଆ କିଛି ରେସିପି ଶିଖିଥାନ୍ତି ମାଛର କି ଯେକୌଣସି ରେସିପି ହେଉ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ, ଯେଉଁଟାକି ମୁଁ ସେଇଟା କୁକ୍ କରିକି ମୁଁ ସେୟାର କରିପାରିବି। ଦେଖନ୍ତୁ କେତେ ସୁନ୍ଦର ସେ ତରକାରୀଟା ହେଇଯାଇଛି।
ଆଉ ମୋ ଚ୍ୟାନେଲଟିକୁ କିଏ ଯଦି ନୂଆ କରି ଦେଖୁଥିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ମାଛ ତରକାରୀଟି କରିକି ଖାଆନ୍ତୁ। ଭଲ ଲାଗିଲେ ମୋତେ ପ୍ଲିଜ୍ ଲାଇକ୍, କମେଣ୍ଟ କରିଦିଅନ୍ତୁ। ରହିଲି, ନମସ୍କାର।